ଆପଣମାନେ ଜାଣିଛନ୍ତି ଡାଇବେଟିସ୍କୁ ଆପଣ ପୁରାପୁରି ଖାଦ୍ୟ ଦ୍ୱାରା ହିଁ କଣ୍ଟ୍ରୋଲ କରିପାରିବେ। ଆଉ ଯଦି ଆପଣ କ'ଣ ଖାଉଛନ୍ତି ସେଇଟା ଆପଣ ଯଦି ଟ୍ରାକ୍ ରଖୁଥିବେ, ତାହେଲେ ଆପଣ ଡାଇବେଟିସ୍କୁ ପୁରା ଆଭଏଡ଼ ବି କରିପାରିବେ ଜୀବନ ସାରା ପାଇଁ, ଆଉ ଜୀବନ ସାରା ସୁସ୍ଥ ରହିପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ, ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ, ଯେଉଁଥିରେ ଆମେ ଶିଖିବା ଡାଇବେଟିସ୍ରେ ଆପଣମାନେ କ'ଣ ଖାଇବେ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ମୋ ଚ୍ୟାନେଲର ସବସ୍କ୍ରାଇବରମାନଙ୍କୁ ଜମା ବି ଡାଉଟ୍ ରହିବନି ଯେ ଡାଇବେଟିସ୍ରେ ସେ କ'ଣ ଖାଇବେ, ଆଉ ସେଇ କ୍ୱେଶ୍ଚନ୍ ଯାଇ ସେ କାହାକୁ ବି ପଚାରିବେ ନାହିଁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେଣୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିସାରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ କରିବେ, ଯାହାଫଳରେ କି ଆପଣଙ୍କୁ ମୋ ଚ୍ୟାନେଲର ସବୁ ଭିଡ଼ିଓର ସବୁ notification each and every time ମିଳିବ, ସୋ that କି ଆପଣ କିଛି ଭିଡ଼ିଓ ମିସ୍ କରିବେନି ଆଉ ସବୁ ଭିଡ଼ିଓରୁ କିଛି ନା କିଛି ଆପଣ ଶିଖିବାକୁ ପାଇବେ। ଏଇଟା ମୋର ଗ୍ୟାରେଣ୍ଟି। ଆମେ ସମସ୍ତେ ଜାଣିଛୁ ଆମ ଖାଦ୍ୟରେ ତିନିଟି ଜିନିଷ ଅଛି, ସେଇଟା ହେଉଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍। ପ୍ରଥମେ ଆମେ କାର୍ବୋହାଇଡ୍ରେଟ୍ ବିଷୟରେ ଜାଣିବା। ବହୁତ ଲୋକ କୁହନ୍ତି କାର୍ବୋହାଇଡ୍ରେଟ୍ ଡାଇବେଟିସ୍ରେ ପୁରା ମନା, କିନ୍ତୁ ଏଇଟା ପୁରାପୁରି ଭୁଲ। କିନ୍ତୁ ଏଇଟା ବି ଠିକ୍ ଯେ ସବୁ କାର୍ବୋହାଇଡ୍ରେଟ୍ ଥିବା ଖାଦ୍ୟ ଡାଇବେଟିସ୍ କ'ଣ ନର୍ମାଲ ଲୋକଙ୍କ ପାଇଁ ବି ଖରାପ। ଆମେ ଜାଣିବା କାର୍ବୋହାଇଡ୍ରେଟ୍ର କାମ କ'ଣ। କାର୍ବୋହାଇଡ୍ରେଟ୍ ଆମ ଶରୀରକୁ ଶକ୍ତି ଦେଇଥାଏ, ଯାହାଫଳରେ ଆମେ ବିଭିନ୍ନ କାମ କରିପାରୁ ଦିନସାରାରେ। ଦିନସାରାରେ ବିଭିନ୍ନ କାମ ଯେଉଁ ଆମେ ଯାଇ କରୁ, ଯେମିତିକା କି ଯେ ଆପଣ ଅଫିସ୍ ଗଲେ ଚାଲି ଚାଲି, କି ଆପଣ ସିଡ଼ିରୁ ଓହ୍ଲେଇଲେ, କି ସିଡ଼ି ଚଢ଼ିଲେ, କି କିଛି ଗୋଟେ ଜିନିଷ ଉଠେଇଲେ, ସବୁ କାମରେ ଆମର କାର୍ବୋହାଇଡ୍ରେଟ୍ ହିଁ ଦରକାର ହୁଏ। ତା ପ୍ରୋଟିନ୍ କି ଫ୍ୟାଟ୍ରୁ ଏତେ ଆସେ ନାହିଁ। ପ୍ରଥମ ସୋର୍ସ ହୁଏ କାର୍ବୋହାଇଡ୍ରେଟ୍, ଯେଉଁଟା ଆମେ ଆମ ଖାଦ୍ୟରେ ଖାଇଥାଉ। ତେଣୁ ଆମେ କ'ଣ ଖାଇବା ଯେ ଆମକୁ କାର୍ବୋହାଇଡ୍ରେଟ୍ ମିଳିବ ଆଉ ଆମର ବ୍ଲଡ଼ ସୁଗାର ବି ମେଣ୍ଟେନ୍ ହେଇକି ରହିବ, ସେଇଟା ହେଲେ ତ ଆମ ଜୀବନ ସହଜ ହେଇଯିବ। ତ ଆମେ ଏଇ ଭିଡ଼ିଓରେ ସେଇ ବିଷୟରେ ବି ଜାଣିବା। ତେଣୁ ଆମେ ଏମିତି କାର୍ବୋହାଇଡ୍ରେଟ୍ ସୋର୍ସ ଚୁଜ୍ କରିବା ଯେଉଁଥିରେ ଆମର ଫାଇବରର କ୍ୱାଣ୍ଟିଟି ବେଶୀ ଥିବ, ଯେମିତିକି ଫଳ। ଫଳ ସବୁ ମିଠା, କିନ୍ତୁ ଡାଇବେଟିସ୍ରେ ତାର କିଛି ଅସୁବିଧା କରେ ନାହିଁ, କାରଣ ସେଇଥିରେ ଫାଇବର କ୍ୱାଣ୍ଟିଟି ବେଶୀ ଥାଏ। କିନ୍ତୁ ଫାଇବର ବିହୀନ ମିଠା ଜିନିଷ ଯେମିତିକି ଚିନି, ସେଇଟା ଆମ ବ୍ଲଡ଼ ସୁଗାରକୁ ବହୁତ ଜଲ୍ଦି ବଢ଼େଇ ଦିଏ ଆଉ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ଆଉ ଗୋଟେ କନସେପ୍ଟ ଜାଣିବା ଆମେ ଗ୍ଲାଇସେମିକ୍ ଇଣ୍ଡେକ୍ସ ବିଷୟରେ। ଆମେ ଡାଇବେଟିସ୍ରେ କେମିତିକା ଖାଦ୍ୟ ଖାଇବା ଦରକାର? ଆମେ ଏମିତିଆ ଖାଦ୍ୟ ଚୁଜ୍ କରିବା ଦରକାର ଯେଉଁଥିରେ କି ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବ। ତ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ କେଉଁ ଖାଦ୍ୟରେ ସବୁ ଅଛି, ସେଇଟା ବି ଜାଣିଥିଲେ ସିନା ଖାଇବା ଆମେ। ତ ଆମେ ଜାଣିବା ଏଇ ଭିଡ଼ିଓରେ ସବୁ କେଉଁ ଖାଦ୍ୟରେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ ଆଉ ସେଇଟା ଆମେ କେମିତି କ'ଣ ଖାଇବା। ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖାଦ୍ୟ ସେଇଗୁଡ଼ିକ ଯେଉଁଟା ଆମ ଖାଦ୍ୟ ନଳୀକୁ ଯାଇକି ଯେତେବେଳେ ପାକସ୍ଥଳୀରେ ପହଞ୍ଚେ, ସେଇଟା ଆମ ବ୍ଲଡ଼ ଷ୍ଟ୍ରିମ୍କୁ ବହୁତ ଜଲ୍ଦି ଆବଜର୍ଭ ହୁଏନି, ସେଇଟା ହଜମ ହେବାକୁ ଟିକେ ଟାଇମ୍ ନିଏ, ଯାହାଫଳରେ କି ଆମ ବ୍ଲଡ଼ ଗ୍ଲୁକୋଜ୍ ଲେଭେଲଟା ସ୍ଲୋଲି ରାଇଜ୍ ହୁଏ, ଇମିଡ଼ିଏଟ୍ ପିକ୍ ହୁଏନି, ଯାହାଫଳରେ କି ଆମର ସ୍ୱାସ୍ଥ୍ୟ ଭଲ ରୁହେ। ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ କହିଲେ ଆମେ ଯେମିତିକି ବିନ୍ସ ହେଲା, ବ୍ରାଉନ୍ ରାଇସ୍ ହେଲା, ଆପଲ୍ ହେଲା, କ୍ଷୀର ହେଲା, ଟମାଟୋ, ଦହି, ଏଇସବୁ ଜିନିଷରେ ଆମର ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ। ତ ଡାଇବେଟିସ୍ରେ କେଉଁ କାର୍ବୋହାଇଡ୍ରେଟ୍ ସୋର୍ସକୁ ଆମେ ପୁରାପୁରି ଆଭଏଡ଼ କରିବା ଦରକାର? ଫାର୍ଷ୍ଟ ତିନିଟା, ଚିନି, ଗୁଡ଼ ଆଉ ମହୁ, ଏଇ ତିନିଟାକୁ ପୁରା ଆଭଏଡ଼ କରିବା ଦରକାର। ବହୁତ ଲୋକମାନେ କୁହନ୍ତି, ମୁଁ ଶୁଣିଛି ଯେ ଆମେ ଚିନି ଖାଉନୁ ଡାଇବେଟିସ୍ରେ, କିନ୍ତୁ ଆମେ ଗୁଡ଼ ଖାଉଛୁ। ଆମେ ରେଗୁଲାର ଯେଉଁଥିରେ ବି ଆମର ମିଠା ଦରକାର, ଆମେ ସେଥିରେ ଗୁଡ଼ ଟିକେ ପକେଇକି ଖାଉଛୁ, କାରଣ ଆମକୁ କିଏ କହିଛନ୍ତି ଯେ ଗୁଡ଼ ପକେଇଲେ ଡାଇବେଟିସ୍ ହେବନି ଆଉ ଚିନି ପକେଇଲେ ଡାଇବେଟିସ୍ ହେଇଯିବ। ଏଇଟା ପୁରାପୁରି ଭୁଲ। ଆଜି ସେଇ କନସେପ୍ଟ ଚେଞ୍ଜ କରନ୍ତୁ। ଗୁଡ଼ ଡାଇବେଟିସ୍ କରିବ, ଚିନି ଡାଇବେଟିସ୍ କରିବ ଆଉ ମହୁ ବି ଡାଇବେଟିସ୍ କରିବ। ଏ ସବୁ ସେମ୍, ଏ ତିନିଟା ଯାକ ଆଭଏଡ଼ କରିବେ। ତ ମୋତେ ଆପଣ ନେକ୍ସଟ କ୍ୱେଶ୍ଚନ୍ ପଚାରିବେ ଯେ ଆମେ ମିଠା ପାଇଁ କ'ଣ କରିବୁ, ଆମକୁ ମିଠା ଭଲ ଲାଗେ, ତ ଆମେ ମିଠା ପାଇଁ କ'ଣ କରିବୁ? ସେଥିପାଇଁ ଆମେ ଆର୍ଟିଫିସିଆଲ୍ ସୁଇଟନର୍ସ ୟୁଜ୍ କରିପାରିବା, ସେଇଟା ପୁରାପୁରି ସେଫ୍, ଡାଇବେଟିସ୍ରେ କିଛି ଅସୁବିଧା ନାହିଁ। ଜିରୋ କ୍ୟାଲୋରି ବା ଲୋ କ୍ୟାଲୋରି ସୁଇଟନର୍ସ ତାକୁ କୁହାଯାଏ LCS ବୋଲି। ତ ଆମେ ଆର୍ଟିଫିସିଆଲ୍ ସୁଇଟନର୍ସ ପୁରା ସେଫଲି ୟୁଜ୍ କରିପାରିବା, ଆମର ସେଥିରେ ବ୍ଲଡ଼ ସୁଗାର ଜମା ବଢ଼ିବନି। 4 ନମ୍ବର ଜିନିଷ ହେଲା ଆଳୁ ଓ ଆଳୁ ଜାତୀୟ ଜିନିଷ, ମାଟି ତଳ ଜିନିଷ ସବୁ, ସେସବୁକୁ ବି ଆମେ ଆଭଏଡ଼ କରିବା। 5 ନମ୍ବର ଜିନିଷ ହେଉଛି ଫ୍ରୁଟ୍ ଜୁସ୍। ଆମେ ଚେଷ୍ଟା କରିବା ସବୁବେଳେ ଆମେ ଗୋଟା ଫଳ ଖାଇବାକୁ, କାରଣ ଗୋଟା ଫଳ ଆମ ସ୍ୱାସ୍ଥ୍ୟ ପାଇଁ ବେଶୀ ଲାଭ ଦେଇଥାଏ as compare to fruit juice। 6 number ଜିନିଷ ହେଉଛି ତେଲ ମସଲା ଜିନିଷକୁ କମ୍ପ୍ଲିଟଲି ଆଭଏଡ଼ କରିବା। ବାହାରେ ଖାଇବାଟା ବନ୍ଦ କରନ୍ତୁ। ଆଉ ଯଦି ବି ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ ବାହାରେ ଖାଇବା ଛଡ଼ା, ତ ଆପଣ ଏମିତିଆ ଅଲ୍ଟରନେଟିଭ୍ ଚୁଜ୍ କରନ୍ତୁ ଯେଉଁଥିରେ ତେଲ ମସଲା କମ୍ ଥିବ ଆଉ ସେଇଟା ଆପଣଙ୍କ ପାଇଁ ହେଲ୍ଦି ହେଇଥିବ। 7 ନମ୍ବର ଜିନିଷ, ଗରମ ଦିନରେ ଆମ ସମସ୍ତଙ୍କ favourite cold drink. Cold drink ଜମା ବି ପିଇବା କଥା ନାହିଁ, କାହିଁକିନା ସେଥିରେ କିଛି ନାହିଁ, ଖାଲି ଚିନି ଅଛି ଆଉ ସୋଡ଼ା ଅଛି, ଆଉ ସେଇଟା ଆମେ ପିଇକି ଖୁସି ହେଇଯାଉ। ଆଉ ଟିକେ ଫ୍ଲେଭରିଂ ସବଷ୍ଟାନ୍ସ ଦେଇଦେଲେ ଲୋକ ପାଗଳ ହେଇଯାନ୍ତି, କିନ୍ତୁ କୋଲ୍ଡ ଡ୍ରିଙ୍କଟା ଟୋଟାଲ୍ ଦେହ ପାଇଁ ବହୁତ କ୍ଷତିକାରକ। ସେଇଟା ଡାଇବେଟିସ୍ କ'ଣ ନର୍ମାଲ ଲୋକଙ୍କ ପାଇଁ ବି କ୍ଷତିକାରକ। ଆମେ ସମସ୍ତେ ତାକୁ ଆଭଏଡ଼ କରିବା ଦରକାର, ଆଉ ଡାଇବେଟିସ୍ରେ ତ ମଷ୍ଟ ଆଭଏଡ଼। 8 ନମ୍ବରରେ ଆଉ କିଛି ଜିନିଷ କହିବି, ମିଠା, ଆଇସ୍କ୍ରିମ୍, ଜିଲାପି ଇତ୍ୟାଦି ଯେତିକି ମିଠା ଦୋକାନରେ ଜିନିଷ ମିଳେ ସେ ସବୁକୁ ଆଭଏଡ଼ କରିବା ଦରକାର, କାରଣ ସେଥିରେ ସବୁ ଚିନି ଅଛି। ଆଉ ମୁଁ ଚିନି ବିଷୟରେ ପୁରା ଡିଟେଲରେ କହିସାରିଲିଣି ଅଲରେଡ଼ି। ଇଏ ତ ଗଲା କିଛି ପ୍ରମୁଖ ଖାଇବା ଜିନିଷ ବିଷୟରେ। ତ ଆପଣ ଆପଣଙ୍କ ମିଲ୍ ପ୍ଲାନ୍ କେମିତି ପ୍ଲାନ୍ କରିପାରିବେ ସେଇଟା ମୁଁ ଆପଣଙ୍କୁ ଶିଖେଇବି। ଖାଇବା ଜିନିଷ, ଖାଇବା ଆଇଟମ୍ ତ ଆପଣ ବହୁତ ସୋର୍ସରୁ ପାଇପାରିବେ, ଗୁଗୁଲରେ ମାରିଦେଲେ ବି ଆପଣ ପାଇବେ, କିନ୍ତୁ ଆପଣ ମିଲ୍ ପ୍ଲାନ୍ଟା କେମିତି ଡିଜାଇନ୍ କରିବେ ସେଇଟା ଆପଣଙ୍କୁ କେହି ଶିଖେଇବେନି, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ସେଇଟା ପାଇଁ ଆପଣ ପ୍ରଥମେ ଗୋଟେ 9 ଇଞ୍ଚର ପ୍ଲେଟ୍ ନେବେ, ଆପଣଙ୍କ ଘରେ ଯେଉଁ ପ୍ଲେଟ୍ ଥିବ 9 ଇଞ୍ଚର ପ୍ଲେଟ୍ ଗୋଟେ ନେବେ, ସେଇଥିରେ ଅଧାକୁ ଆପଣ ବିନା ଆଳୁ ଜାତୀୟ ଗ୍ରୀନ୍ ଭେଜିଟେବଲ୍ସରେ ଫୁଲ୍ କରିବେ, ଯେମିତିକି ସାଲାଡ଼, ବନ୍ଧାକୋବି ହେଲା, ଫୁଲକୋବି ହେଲା, ଛୁଇଁ ହେଲା, ଶାଗ ହେଲା, ଏଇସବୁ ଜିନିଷରେ ଆପଣ ସେଇ ଅଧାଟିକୁ ଫୁଲ୍ କରିବେ। 9 ଇଞ୍ଚ ପ୍ଲେଟ୍ର ଅଧା ଗଲା ଏଇସବୁ ଜିନିଷ, ଆଉ ରହିଲା ଅଧା, ସେଇ ଅଧାର ଅଧା ମାନେ 1/4 ଏକ ଚତୁର୍ଥାଂଶରେ ଆପଣ ପ୍ରୋଟିନ୍ର ସୋର୍ସ ଫୁଲ୍ କରିବେ, ମାନେ ଲିନ୍ ପ୍ରୋଟିନ୍। ଲିନ୍ ପ୍ରୋଟିନ୍ରେ ଆମର କ'ଣ କ'ଣ ଯାଉଛି? ମାଛ, ମାଂସ, ଅଣ୍ଡା, ଡାଲି, ଏସବୁ ଜିନିଷ ଆମର ଲିନ୍ ପ୍ରୋଟିନ୍ରେ ଯାଉଛି। ତ ମାଂସରେ ଆପଣ ମଟନ୍ଟିକୁ ଟିକେ ଆଭଏଡ଼ କରିବେ, କାରଣ ସେଇଟା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତି ପହଞ୍ଚାଇଥାଏ। ଡାଇବେଟିସ୍ରେ ଆପଣ ମଟନ୍କୁ ଆଭଏଡ଼ କରିବେ, ଚିକେନ୍ ଖାଇପାରିବେ। ଚିକେନ୍ ଲେଗ୍ ପିସ୍କୁ ବି ଟିକେ ଆଭଏଡ଼ କରିବେ, କାରଣ ସେଥିରେ ବି ଟିକେ ରେଡ଼ମିଟ୍ ଥାଏ, ତ ଆମେ ସେସବୁ ଟିକେ ଆଭଏଡ଼ କରିବା। ଚିକେନ୍ର ବୋନଲେସ୍ ପିସ୍ ବି ବହୁତ ଭଲ, ସେଥିରେ ପୁରାପୁରି ଲିନ୍ ପ୍ରୋଟିନ୍ ଥାଏ, ଆପଣ ସେଇଟା ଖାଇପାରିବେ। ଅଣ୍ଡା ବି ବହୁତ ଭଲ। ଆଉ ଆପଣଙ୍କ ପାଇଁ ଭେଜ୍ରେ ଯେମିତି ରହିଲା, ଆପଣ ମାନେ ସବୁ ଟାଇପ୍ର ପଲସେସ୍ରେ, ଯେମିତିଆ ଡାଲି, ରାଜମା, ଏସବୁ ଡାଲି ଜାତୀୟ ଜିନିଷ ସବୁ, ଏଗୁଡ଼ା ସବୁ ଆପଣ ଖାଇପାରିବେ। ଆଉ ବାକି ଯେଉଁ ଏକ ଚତୁର୍ଥାଂଶ ରହିଲା ପ୍ଲେଟ୍ରେ, ସେଥିରେ ଆପଣ କ'ଣ ଖାଇବେ? ସେଥିରେ ଆପଣ ଆପଣଙ୍କର ମେନ୍ ସୋର୍ସ ଅଫ୍ ଖାଇବା, ଯେଉଁଟା କାର୍ବୋହାଇଡ୍ରେଟ୍, ଆପଣଙ୍କର ଆଳୁ ଜାତୀୟ ଜିନିଷ, ଭାତ, ରୁଟି, ଆଳୁ, ମାଟି ତଳ ଜିନିଷ ଯେତିକି ସବୁ ରହିଲା, ଆଳୁ, ଖମ୍ବ ଆଳୁ, ଏଇସବୁ ଜିନିଷ ଆପଣ ସେଇ ଲାଷ୍ଟ ଏକ ଚତୁର୍ଥାଂଶରେ। ଏମିତି କଲେ ଆପଣଙ୍କର ଆଉ ଖାଇବାରେ କିଛି ବି ଅସୁବିଧା ରହିବ ନାହିଁ। ଆଶା କରୁଛି ଆପଣମାନଙ୍କ ସବୁ ଡାଉଟ୍ସ କ୍ଲିୟର ହେଇଯାଇଥିବ। ଆଉ ଯଦି ବି କିଛି ଡାଉଟ୍ସ ରହିଲା, ଆପଣମାନେ ପୁରା ନିଶ୍ଚିନ୍ତ ହେଇକି ତଳେ କମେଣ୍ଟ ସେକ୍ସନରେ ମୋତେ କ୍ୱେଶ୍ଚିନ୍ କରି ପଚାରନ୍ତୁ, ଆଉ ମୁଁ ତା ଉପରେ ନିହାତି ଭିଡ଼ିଓ ବନେଇବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତେଣୁ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ଆୱାରନେସ୍ ସ୍ପ୍ରେଡ୍ କରନ୍ତୁ। ଡାଇବେଟିସ୍ରେ ଏତିକି ଯେଉଁ କନଫ୍ୟୁଜନ୍ ରହିଛି, ତାକୁ ଦୂର କରିବାରେ ମୋ ସାହାଯ୍ୟ କରନ୍ତୁ। ଏତିକି କହିକି ରହୁଛି। ବନ୍ଦେ ଉତ୍କଳ ଜନନୀ।